ଏଥର ଯେନ୍ CHSEର ରିଜଲ୍ଟ ପ୍ରକାଶ ପେଇଛେ, ସେଥିରେ ମୁଇଁ 96.16% ସିକ୍ୟୋର କରିଛେଁ। ଆଉ ଏଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରିଥିନି।
Audio Jungle. Audio Jungle.
ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳରେ ଖଡ଼ିଆଳର ପରୀକ୍ଷିତ ଟାଇଗର ସାଇନ୍ସ କଲେଜ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସଫଳତାକୁ ନେଇ କଲେଜ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଥିଲା। ଖଡ଼ିଆଳ ସ୍ଥିତ ପରୀକ୍ଷିତ ଟାଇଗର ସାଇନ୍ସ କଲେଜରେ ଆଜି ଆୟୋଜିତ ପ୍ରେସମିଟ୍ରେ ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ କଲେଜର ସଫଳତା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ କଲେଜର ମୋଟ 86 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ହାସଲ କରିଥିବା ବେଳେ 8 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। 63 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଏବଂ 23 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ କଲେଜ ପାଇଁ ଗୌରବ ଆଣିଛନ୍ତି। କଲେଜର ଛାତ୍ର ବିଶ୍ୱଜିତ ପ୍ରଧାନ 600ରୁ 577 ନମ୍ବର ରଖି 96.17% ମାର୍କ ସହ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି କ୍ଷିତେଶ ପୂଜାରୀ 600ରୁ 568 ନମ୍ବର ରଖି 94.67% ମାର୍କ ସହ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ପାଇଁ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମ କଲେଜର 2 ଜଣ ଛାତ୍ର ଡିଷ୍ଟ୍ରିକ୍ଟ ଟପ୍ପର ହୋଇଛନ୍ତି। ବିଶ୍ୱଜିତ ପ୍ରଧାନ, ଯିଏକି ଆମର ପ୍ରଥମ ଟପ୍ପର, ସେ 96.16% ପାଇକି ସେ ପ୍ରଥମ ଟପ୍ପର ଜିଲ୍ଲାର ଗୌରବାନ୍ୱିତ ଆଣିଛନ୍ତି ଆମ କଲେଜ ପାଇଁ। ଏବଂ ଦ୍ୱିତୀୟ ଟପ୍ପର ହେଉଛନ୍ତି କ୍ଷିତେଶ ପୂଜାରୀ, ଯିଏକି 94.66% ଆଣି ଆମ ନୂଆପଡ଼ା ଜିଲ୍ଲାର ଦ୍ୱିତୀୟ ଟପ୍ପର ହୋଇଛନ୍ତି। ତାଙ୍କର, ବିଶ୍ୱଜିତ ପ୍ରଧାନଙ୍କର ମାଟ୍ରିକରେ 76% ଥିଲା ଏବଂ ଆମ କଲେଜରେ +2 ସାଇନ୍ସରେ ଆଡ଼ମିସନ୍ ପରେ ଆଜି ସେ 96.16% ପାଇକି ସେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଟାଇଗର ସାଇନ୍ସ କଲେଜରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.